ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟସ୍ଥ କୁଲାଡ଼ ଉପର ବ୍ୟାଘ୍ରଦେବୀ ମନ୍ଦିରରୁ ବୁଧବାର ସନ୍ଧ୍ୟାରେ ଏକ ବିରାଟ ପଥର ଖସି ପଡ଼ିଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ପଥରଟି ଖସି ତଳକୁ ଆସିବା ସମୟରେ ତଳେ ଥିବା ଶିବ ମନ୍ଦିରରେ ମାଡ଼ ହୋଇ ମନ୍ଦିରର କ୍ଷୟକ୍ଷତି ହୋଇଛି। ଯଦି ପଥରଟି ତଳେ ଥିବା ସାହିଆଡ଼େ ଗଡ଼ି ଆସିଥାନ୍ତା, ତେବେ ଧନ ଜୀବନ କ୍ଷତି ହେବାର ଆଶଙ୍କା ରହିଥିଲା। ପଥର ଖସିବା ପରେ ମନ୍ଦିରର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଆସ୍ଥା ଓ ବିଶ୍ୱାସ ରଖିଥିବା କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିର ବର୍ତ୍ତମାନର ଘଟଣାକୁ ଦୋହଲାଇ ଦେଇଛି। ମନ୍ଦିରର ଅବସ୍ଥିତ ଦୃଷ୍ଟିରୁ ମନ୍ଦିରର ସୁରକ୍ଷା ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନେ ଅଭିଯୋଗ। ଲଗାତାର ଭାବେ ବର୍ଷା ଯୋଗୁଁ ପାହାଡ଼ ଉପରେ ଥିବା ମନ୍ଦିର ସୁରକ୍ଷା କିପରି ହେବ, ସେଥିପ୍ରତି ପ୍ରଶାସନ ଓ ମନ୍ଦିର କମିଟି ଯତ୍ନବାନ ହେବା ଜରୁରୀ ଅଟେ। ଯଦିବା ମନ୍ଦିର ପାହାଚ, ମନ୍ଦିର ଷ୍ଟିଲ୍ ରାଲିଂ ଓ ହନୁମାନ ମନ୍ଦିରର ପାଚେରୀର କିଛି ଅଂଶ ନଷ୍ଟ ହୋଇଛି, ଏହାର ମରାମତି କରିବା ଜରୁରୀ ଅଟେ। ତେଣୁ ପ୍ରଶାସନ ପକ୍ଷରୁ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଲଗାଣ ବର୍ଷା ଯୋଗୁଁ ପଥରଟି ଖସି ପଡ଼ିଥିବା ଅନୁମାନ କରାଯାଉଛି ଏବଂ ଆଗକୁ ମଧ୍ୟ ଏପରି କିଛି ପଥର ଅଛି, ସେଗୁଡ଼ିକ ଖସି ପଡ଼ିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।